ହରିଃ ଓଁ। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟଶେମ ଦେବହିତଂ ୟଦାୟୁଃ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ କବି ଗୁରୁ, କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ମହାପ୍ରଭୁଙ୍କ ସିଂହଦ୍ୱାର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ସୁପ୍ରଭାତମ। ନୀଳମଣି ଫରୁଆରେ ଥିଲା ରତ୍ନହାର। ସମସ୍ତେ ତାଳି ମାରିଛନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପାଇଁ ଅପେକ୍ଷା କରିଛନ୍ତି। ତାକୁ ଚୋରି କରିନେଲେ ନିରଞ୍ଜନ କର। ସକାଳ ହେଲା, ରାତି ପାଇଲା, ଆକାଶ ରୂପକ ଫରୁଆରେ ସବୁ ତାରକାମାନେ ରତ୍ନହାର ସବୁ ଥିଲେ। ତାକୁ ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଡ଼ିଲା, ସମସ୍ତେ କୁଆଡ଼େ ଲୁଚି ନେଲେ। କିଏ କହିଲା ରେ ନେଇଗଲା ରେ ନେଇଗଲା ରେ। ପକ୍ଷୀମାନେ ସବୁ କାକଳି ଶବ୍ଦ କଲେ, ପକ୍ଷୀମାନେ ସବୁ ଉଡ଼ିବାରେ ଲାଗିଲେ, କଳରବରେ ଉଡ଼ିବାରେ ଲାଗିଲେ ଏବଂ କହିଲେ ନେଇଗଲା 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 ନେଇଗଲା। କିଏ ନେଇଗଲା? ନିରଞ୍ଜନ କର ନେଇଗଲେ। ନିରଞ୍ଜନ କର ସୂର୍ଯ୍ୟଙ୍କ କିରଣ ଆକାଶ ରୂପକ ଫରୁଆର ସମସ୍ତ ରତ୍ନହାରକୁ ଚୋରି କରି ନେଇଗଲେ। ଅର୍ଥ ତାରାମାନେ ଲୁଚିଗଲେ ଏବଂ ସକାଳ ହେଲା, ସକାଳ ହେଲା, ସକାଳ ହେଲା, ସିନ୍ଦୁରା ଫାଟିଲା, ସକାଳ ହେଲା, ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଲା। ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲିଲା, ଦ୍ୱାରଫିଟା ନୀତି ବଢ଼ିଲା। ଦ୍ୱାରଫିଟା ନୀତି ବଢ଼ିବା ସହିତ ମହାପ୍ରଭୁଙ୍କର ଦର୍ଶନ ଆମକୁ ମିଳିଲା, ପତିତପାବନ ଭଗବାନଙ୍କର। ଯେଉଁ ଭକ୍ତମାନେ ଭିତରକୁ ଯାଇପାରନ୍ତିନି ବା ସମୟ ଅଭାବ ବା କୌଣସି କାରଣବଶତଃ ବାହାର ମାନେ ଭକ୍ତମାନେ ଯିଏ ଭିତରକୁ ନ ଯାଇପାରନ୍ତି, ପତିତପାବନକୁ ଦର୍ଶନ କରିକି ନିଜର ମନୋକାମନା ପୂର୍ଣ୍ଣ କରିକି ଘରକୁ ଫେରନ୍ତି। ଠିଆ ହେଇଛନ୍ତି ଭକ୍ତମାନେ, ମଙ୍ଗଳ ଆଳତୀ ଦର୍ଶନ କରିବେ। କାହାର ଏ ଝିଅଟି ହାତ ଟେକି ଦେ, ବାପାଙ୍କ ବସିଯାଇଛି ପୁରା କାନ୍ଧରେ ଏବଂ ହାତ ଟେକି ଦେଇଛି। ବଢ଼ିଆ କଥା, ଏଠି ଗୋଟେ ଦୃଶ୍ୟ ଦେଖନ୍ତୁ। ମା ନେଲେ କେବେ କାନ୍ଧରେ ବସେଇବନି, ଏ ବାପା ତାକୁ କାନ୍ଧରେ ବସେଇନ୍ତି, ବାପା ଚୁଟିକି ଧରି। ଏଇ ତ ଆଉ ପିଲା ବାପା ଚୁଟି ଧରିବାକୁ ଛୋଟ ପିଲା ହେଇଯିବ। ତେଣୁ ଆମେ ଯେତେ ଶିଶୁବତ ହେବା, ସେତେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା, ଭଗବାନ ମୁଣ୍ଡେଇକି ରଖିବେ। ଯେତେବେଳେ ଭାବିବା ଯେ ଆମେ ମଣିଷ ହେଇଗଲେ, ଭଗବାନ କହିବେ ବାପା ତୁ ବୁଝୁ ଆଉ କ'ଣ। ଏ ଛୋଟ ପିଲାଟି ସେ ତାର ବସିଛି ବାପାଙ୍କ କାନ୍ଧରେ, ମା ନବ କାଖରେ। ମା ଏହା କହିବ, ମୁଁ ଏ ଦୁନିଆରେ ଯାହା ଦେଖିଛି ତୁ ସେୟା ଦେଖ। କିନ୍ତୁ ବାପା କହିବେ ନାହିଁ, ତୁ କାନ୍ଧରେ ବ, ମୁଁ ଯେତିକି ଦେଖିଛି ତାଠାରୁ ଅଧିକ ଦେଖ। ଦେଖୁନାହାନ୍ତି, ବାପା ଯେଉଁ ପର୍ଯ୍ୟନ୍ତ ଦେଖିପାରୁଛନ୍ତି, ଛୁଆଟା ଅଧିକ ବାଟ ଦେଖିପାରିବ ନା ନାହିଁ? ଅଧିକ ଦେଖିପାରିବ, ବୁଝିପାରୁଛନ୍ତି ତ? ଅଧିକ ଦେଖିପାରିବ। ତେବେ ଏଇଠି ଭକ୍ତମାନଙ୍କର ସମାଗମ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା, ଆମେ ଜୟ ଜଗନ୍ନାଥ ଟିଭିରେ ସ୍ନାନ ଯାତ୍ରା ଆଉ କେତେ ଦିନର ଅବଧି ରହିଲା? ସ୍ନାନ ଯାତ୍ରା ଆଉ କେତେ ଦିନ ରହିଲା? 34 ଦିନ ନାଇଁ କି? ଆଜି ତାରିଖ କେତେ? 11 ତାରିଖ। ଆଜି 11 ତାରିଖ ତ ନା 12 ତାରିଖ? କେତେ ତାରିଖ ଆଜି? ସ୍ନାନ ଯାତ୍ରାର ଅବଧି, ରଥଯାତ୍ରାର ଅବଧି ରହିଲା ଆଉ 34 ଦିନ। ମୁଁ ସ୍ନାନଯାତ୍ରା 16 ଦିନର ଅବଧି, ସ୍ନାନଯାତ୍ରାର ଅବଧି ଆଉ ରହିଲା 16 ଦିନ।
ଏବଂ ରଥଯାତ୍ରାର ଅବଧି ରହିଲା ଆଉ 14 ଦିନ ନା 16 ଦିନ, କ'ଣ ରହିଲା କେତେ କିଛି ସ୍ନାନ 16 ଦିନ ରହିଲା। ମହାପ୍ରଭୁ ସ୍ନାନକୁ ଆସିବେ ସ୍ନାନ ମଣ୍ଡପକୁ, ଆଉ ରଥଯାତ୍ରାକୁ ଆସିବାର ଅବଧି 35 ଦିନ। କେତେ ନା 34 ଦିନ, 34 ଦିନ। ବେଟର ବଡ଼ କଥା। ତେବେ ଆମେ ଦର୍ଶନ କରୁଛେ, ବାহ ବଢ଼ିଆ କଥା ଇଏ। ସ୍ନାନର ଅବଧି, ସ୍ନାନ ସ୍ନାନ ସ୍ନାନ, ଆଗ ସ୍ନାନ ଦେଖିବ ନା ଆଉ। ଜୟ ଜଗନ୍ନାଥ ଟିଭି। ସ୍ନାନର ଅବଧି 17 ଦିନ ଅଛି ଆଜି। ଆଚ୍ଛା ଆଚ୍ଛା, ମୁଁ ଆଉ ଏତେ ଗଣିନି। ଆଉ 29 ତାରିଖ ନାଇଁ? ସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 17 ଦିନର ଅପେକ୍ଷା। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖନ୍ତୁ କେବଳ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଆଉ ସମସ୍ତ DTH ଏବଂ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ତେବେ ରଥଯାତ୍ରାକୁ ଆଉ ମାତ୍ର ରହିଲା 34 ଦିନ। ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ କେବଳ ଦେଖନ୍ତୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ତେବେ 34 ଦିନର ଅବଧି ରହିଛି ରଥଯାତ୍ରା, ନାଇଁ କି? କେତେ ଦିନର ଅବଧି? ମାତ୍ର 34 ଦିନ। ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଆଜି ଶୁକ୍ରବାର। ଚାରିଦ୍ୱାର ପରିକ୍ରମାରେ ପ୍ରଥମେ ଆମେ ହନୁମାନଙ୍କ ପାଖରେ ପହଞ୍ଚିଲେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଏକ ରୋଚକ ପୂର୍ଣ୍ଣ ପ୍ରସଙ୍ଗ, ଯଦିଓ ବହୁତ କଥା ହନୁମାନଙ୍କ କଥାରେ ଭାରି ରୋଚକପୂର୍ଣ୍ଣ କଥା ଆସେ। ହନୁମାନଙ୍କର ଜନ୍ମ ରୋଚକପୂର୍ଣ୍ଣ, କାରଣ ହନୁମାନ ନିଜେ ମା ଅଞ୍ଜନାଙ୍କ କୋଳମଣ୍ଡନ କରିଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛାରେ। ତେଣୁ ଆମେ ମହାପ୍ରଭୁ ଶ୍ରୀ ହନୁମାନଙ୍କୁ ଏବଂ ଏପଟେ ଦେଖୁଛେ ପତିତ ପାବନ ଭଗବାନ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ, ହନୁମାନଙ୍କୁ ଦର୍ଶନ କରୁଛେ। ତେବେ ଏଇ ଯେଉଁ ରଥଯାତ୍ରା ଆଉ ରହିଛି ମାତ୍ର 34 ଦିନ, ଏଥିରେ ମହାପ୍ରଭୁଙ୍କର ତିନି ରଥ ନନ୍ଦିଘୋଷ, ଦେବଦଳନ, ଏମାନଙ୍କର ଗଠନ ଶୈଳୀ ଏବଂ ଏମାନଙ୍କର ରହସ୍ୟ କ'ଣ, ସନାତନ ଧର୍ମରେ ରଥଯାତ୍ରାର ଗୁରୁତ୍ୱ କ'ଣ ଜାଣିବା ପାଇଁ ଦେଖନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ରଥଯାତ୍ରା। କାହିଁକି ସ୍ନାନ ମଣ୍ଡପକୁ ମହାପ୍ରଭୁ ଓହ୍ଲେଇ ଆସନ୍ତି, ଆଉ ସ୍ନାନ ମଣ୍ଡପରେ 108 ଗରା ଜଳରେ ସ୍ନାନ କରିସାରିଲା ପରେ ମହାପ୍ରଭୁ କାହିଁକି ଅନବସର ଘରକୁ ଯାଆନ୍ତି, କ'ଣ ସେ ଅନବସର ଘର, କାହିଁକି ତାଙ୍କୁ ଜ୍ୱର ହୁଏ, ଏସବୁ ଜାଣିବା ପାଇଁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ ଶ୍ରୀକ୍ଷେତ୍ରେ ସ୍ନାନଯାତ୍ରା। ଶ୍ରୀକ୍ଷେତ୍ରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ, ତାହା ପୁଣି ବିନା ବିଜ୍ଞାପନ ବିରତିରେ। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ସମସ୍ତ ଯାନି ଯାତ୍ରା ଧାରା ବିବରଣୀ ମାଧ୍ୟମରେ ଦର୍ଶନ କରୁଛନ୍ତି। ତେବେ ଏଇ ସ୍ନାନ ପୂର୍ଣ୍ଣିମାକୁ ଆଉ ମାତ୍ର 17 ଦିନର ଅବଧି, ଆଉ ମାତ୍ର 17 ଦିନ ପରେ ମହାପ୍ରଭୁ ଚାଲି ଆସିବେ ସ୍ନାନ ମଣ୍ଡପ ଉପରକୁ। ଜ୍ୟେଷ୍ଠ ମାସ, ଆଜି ଦ୍ୱାଦଶୀ ତିଥି। ଆଜିର ଦ୍ୱାଦଶୀଟି ମଳ ଦ୍ୱାଦଶୀ। ବାସ୍ତବରେ ଏଇ ଯେଉଁ ମଳ ଦ୍ୱାଦଶୀ, ଏ ମଳ ଆମେ ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ। ଚାରି ଦ୍ୱାର ଭିତରେ ଦକ୍ଷିଣ ଦ୍ୱାର, ଯାହା ଦକ୍ଷିଣାର ଦ୍ୱାର, ଦକ୍ଷିଣ ଦିଗକୁ ମୁହଁ କରିଥିବାରୁ ଏ ଦ୍ୱାରକୁ କହନ୍ତି ଦକ୍ଷିଣ ଦ୍ୱାର। ଏଠି ରୋଷେଇ ଘରର ନିକଟବର୍ତ୍ତୀ ହେଇଥିବାରୁ ହାଣ୍ଡି କୁଡ଼ୁଆ ସବୁ ବୁହା ହେଉଛି। ଆପଣ ଦେଖୁଛନ୍ତି ଏଇ ଦ୍ୱାର ବାଟେ ମହାପ୍ରଭୁଙ୍କର ବିଶେଷ ସବୁ ସାମଗ୍ରୀ, ରୋଷେଇ ସାମଗ୍ରୀ ଦକ୍ଷିଣ ଦ୍ୱାର ବାଟେ ହିଁ ଯାଏ। ଭକ୍ତମାନେ ଚାରି ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଚାରି ଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଛନ୍ତି, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଘୋଡ଼ା ଦ୍ୱାର ବୋଲି କୁହାଯାଏ ଏଇ ଦ୍ୱାରକୁ। ଏ ଦ୍ୱାରଟିର ନାଁ ହେଉଛି ଘୋଡ଼ା ଦ୍ୱାର। ଅର୍ଥାତ୍ ଏ ଦ୍ୱାରରେ ଘୋଡ଼ାକୁ ଦେଖିବାକୁ ପାଉଛନ୍ତି। ତେବେ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଭିତରେ ଦକ୍ଷିଣ ଦ୍ୱାର ଏକ ସ୍ୱତନ୍ତ୍ର, ଯିଏକି ବିଶ୍ୱಂ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତ ଭୃଦ୍ଭାବ ଭୂତାତ୍ମା ଭୂତ ଭାବନା। ବିଶ୍ୱର, ସମସ୍ତ ବିଶ୍ୱର ଏକମାତ୍ର ନିୟନ୍ତା, ନିୟନ୍ତ୍ରକ, ନିୟାମକ ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। କାରଣ ଏଠାରେ ମହାପ୍ରଭୁଙ୍କୁ ହିଁ କୁହାଯାଇଛି ବିଶ୍ୱ। ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଲମ କରିଛନ୍ତି, ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟେ ସେହି, ତା ମଧ୍ୟରେ ବଡ଼ ସାନ କେହି ନାହିଁ। ଆରେ ହେ ମାଙ୍କଡ଼, ବଦମାସି ତମର ଗଲାନି ଆଉ। ସକାଳ ହେଲା ଡେଇଁବ, କିଛି ଆଉ ଦେଖିବନି। ଦେଖୁନା ସେ କୁଆଡ଼େ, ସେ କେମିତି ଡେଇଁକିରି ଗଲାଣି ସିଆଡ଼େ। ହଁ, ଡେଇଁବ ଯାଉନ, ଖାଇବା ପିଇବା କରିକି ଗୋଟେ ଜାଗାରେ ବସ ରାତି ଯାଏ। କିନ୍ତୁ ଏତିକି ଗୋଟେ ଖୁସିର କଥା ଦେଖନ୍ତୁ, ସେ ସିଧାସଳଖ ଦିଅଙ୍କ ମୁଣ୍ଡ ତାଙ୍କର କିଛି ଏମିତିକା। ରାମ ରାଜ୍ୟ ବେଳେ ବା ବନବାସ ସମୟରେ ବାନରମାନେ ଏମିତି ଡେଉଁଥିଲେ, ମହାପ୍ରଭୁ ଖୁସି ହେଉଥିଲେ, କହିଲେ ଡିଅନ୍ତୁ, ସେମାନେ ଡେଇଁବେ, ତାଙ୍କ କାମ ଡେଇଁବା। ମାଙ୍କଡ଼ମାନେ ମାଙ୍କଡ଼ାମି କରିବେନି ତ ମଣିଷମାନେ ତ ମାଙ୍କଡ଼ାମି କଲେଣି, ମାଙ୍କଡ଼ କ'ଣ ମାଙ୍କଡ଼ାମି କାହିଁ କରିବେ? କ୍ୟାମେରା ଲାଗିଛି ସେଠି, CCTV ଫୁଟେଜରେ ସମସ୍ତେ ଦେଖୁଛନ୍ତି। ଏଠି ପୋଲିସ ଭାଇ ତାଙ୍କର ଆରାମରେ ଗନ୍ ଧରିକି ଠିଆ ହେଇଯାଇଛନ୍ତି, ଦେଖୁଛନ୍ତି କିଏ କୁଆଡ଼ୁ କୁଆଡ଼ୁ ଆସିଲା। ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ମହାପ୍ରଭୁ ନିଜେ ହିଁ ବିଶ୍ୱ। ଆପଣ ଦେଖିବେ, ବିଶ୍ୱ କହିଲେ ଚରାଚର ଜଗତ ବା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝାଏ। ତେଣୁ ମହାଜାଗତିକ ସମୂହ ତାଙ୍କର ସ୍ୱରୂପ। ସେଥିପାଇଁ କୁହାଯାଇଛି ଯେ ସଏବ ସର୍ବଭୂତାତ୍ମା ବିଶ୍ୱରୂପ ଯତୋ ବ୍ୟୟ। ବିଷ୍ଣୁ ସମସ୍ତ ଜଗତକୁ ସୃଷ୍ଟି କରିଥାନ୍ତି ଏବଂ ସେ ସବୁଥିରେ ମଧ୍ୟ ପ୍ରବେଶ କରିଛନ୍ତି। ଏଠି ମହାପ୍ରଭୁଙ୍କୁ ବିଷ୍ଣୁ ବୋଲି ମହାବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଏ ମହାବିଷ୍ଣୁ। କାରଣ ନା ବିବେଶତି ବ୍ୟାପ୍ନୋତି ଇତି ବିଷ୍ଣୁ। ବିଷ୍ଣୁ ଅର୍ଥାତ୍ ଯିଏ ସବୁଆଡ଼େ ପରିବ୍ୟାପ୍ତ। ବିସ୍ତାରିତ ହେବା ବା ପ୍ରସାରିତ ହେବା ତାଙ୍କର ହିଁ ପ୍ରକୃତି। ତେଣୁ ବିଷ୍ଣୁ ଏକ ଏବଂ ସେ ସମସ୍ତଙ୍କ ମଧ୍ୟରେ ପରିବ୍ୟାପ୍ତ। ସେ ହେଉଛନ୍ତି ସର୍ବବ୍ୟାପକ। ସେ ଦେଶ କାଳ ବସ୍ତୁ ବିଶେଷରେ ସୀମିତ ନୁହନ୍ତି। ତେଣୁ ବିଷ୍ଣୁ ଶବ୍ଦର ଉତ୍ପତ୍ତିଟି ବିଷ ଧାତୁରୁ ହିଁ ଆସିଛି, ଯାହା ପ୍ରବେଶ କରିବା ବା ବ୍ୟାପିବା ଅର୍ଥରେ ବ୍ୟବହୃତ କରାଯାଏ। ତେଣୁ ପିତାମହ ଭୀଷ୍ମ ସେଦିନ କହିଥିଲେ, ବିଶ୍ୱ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ। ପିତାମହ ଭୀଷ୍ମ ଅପେକ୍ଷା କରି ରହିଥିଲେ ଉତ୍ତରାୟଣକୁ, କେବେ ଆସିବ ସେ ଦିନ ମୁଁ ମୁକ୍ତି ପାଇବି। ତେବେ ଏଠି ଗୋଟେ କଥା ହେଉଛି ବଷଟ୍କାର। ବଷଟ୍କାର ମାନେ, ବଷଟ୍କାର କହିଲେ କ'ଣ ବୁଝିବା ଆମେ? ବଷଟ୍କାର କହିଲେ କ'ଣ ନା ବେଦ ମନ୍ତ୍ରରେ ଅଗ୍ନିରେ ଆହୁତି ଦେବା ଯଜ୍ଞକୁ ହିଁ ବଷଟ୍କାର କୁହାଯାଏ। ବିଷ୍ଣୁଙ୍କୁ ବଷଟ୍କାର ବୋଲି କୁହାଯାଇଛି, କାରଣ ସେ ହେଉଛନ୍ତି ଯଜ୍ଞ ସ୍ୱରୂପ। ଏଠି କୀର୍ତ୍ତନ, ବାহ, ଦକ୍ଷିଣ ଦ୍ୱାରରେ କୀର୍ତ୍ତନ, ଇଏ ଗୋଟେ ସ୍ୱତନ୍ତ୍ର କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୁନ୍ଦର ଏ ସନ୍ଧ୍ୟା, ମାନେ ସକାଳ ସମୟରେ ସନ୍ଧ୍ୟା ସମୟରେ କୀର୍ତ୍ତନ, ମହାପ୍ରଭୁଙ୍କ ନାମ। ସକାଳ ଆଉ ସନ୍ଧ୍ୟା ଏ ଦୁଇଟି ସମୟ କୀର୍ତ୍ତନ ପାଇଁ ଉଦ୍ଦିଷ୍ଟ ସମୟ। ବାକି ଦିନ ଯାକ ମନ ଭିତରେ ଯଜ୍ଞ, ନାମ ଯଜ୍ଞ, ୟାକୁ କୁହାଯାଏ ନାମ ଯଜ୍ଞ। ଜପ କରିବା ଜପ ଯଜ୍ଞ। ମା ତାଙ୍କର ଆରାମରେ ମଝିରେ ପହଞ୍ଚିଗଲେ। ଓହ, କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛେ ମୃଦଙ୍ଗ, ଗୋଟିଏ ପଟେ ଛୋଟ ଆଉ ଗୋଟିଏ ପଟେ ବଡ଼। ଆମେ ସମସ୍ତେ ଏ ଦୃଶ୍ୟକୁ ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାରରେ ନାମ ସଂକୀର୍ତ୍ତନର ଦୃଶ୍ୟ, ଆଉ ଏପଟେ ମହାପ୍ରଭୁଙ୍କର ଆଳତୀ। ଆଉ ଅଛି, ସମୟ ଅଛି, ବଢ଼ିବ। ତେବେ ଏଠି ଗୋଟିଏ କଥା ହେଲା, ବଷଟ୍କାର କହିବାର ଅର୍ଥ ମହାପ୍ରଭୁଙ୍କୁ ଯେ ସେ ନିଜେ ଯଜ୍ଞ ସ୍ୱରୂପ। ତେଣୁ ଯେଉଁ ବେଦମନ୍ତ୍ର ଉଚ୍ଚାରଣ କରି ଅଗ୍ନିରେ ଆହୁତି ଦେବା, ଯେଉଁ ଯଜ୍ଞ ଆହୁତିକି ତାକୁ ବଷଟକାର ବୋଲି। ତେଣୁ ଏଠି ନିଜେ ସେ ଯଜ୍ଞ, ଆଉ ଯଜ୍ଞ ତାଙ୍କର ଏକ ଅବତାର। 24 ଅବତାର, ଭାଗବତଙ୍କ 24 ଅବତାର ମଧ୍ୟରେ ଆପଣ ଦେଖିବେ ଯଜ୍ଞ ମହାପ୍ରଭୁଙ୍କର ଏକ ଅବତାର। କେମିତି? ଚତୁସନକ ଯେ ବରାହ ନାରଦ ପୁଣି ନର ନାରାୟଣ, କପିଳ ଦତ୍ତାତ୍ରେୟ ଯଜ୍ଞ ରେଷଭ ପୃଥୁ ମତ୍ସ୍ୟ ଭଗବାନ। ଯଜ୍ଞ ଅବତାର ସପ୍ତମ ଅବତାର। ଯଜ୍ଞ ଅବତାରଟି ମହାପ୍ରଭୁଙ୍କର ଯଜ୍ଞ ଅବତାର ହେଉଛି ସପ୍ତମ ଅବତାର। ପ୍ରଥମ ଅବତାର ଭାଗବତ ଅନୁଚିନ୍ତାରେ ପ୍ରଥମ ଅବତାର ଚତୁସନକ, ଦ୍ୱିତୀୟ ଅବତାର ବରାହ, ଚତୁସନକ ଯେ ବରାହ, ତାପରେ ନାରଦ, ତୃତୀୟ ଅବତାର ନାରଦ, ତାପରେ ହେଲେ ନରନାରାୟଣ ଚତୁର୍ଥ ଅବତାର, ତାପରେ କପିଳ ପଞ୍ଚମ ଅବତାର, ଦତ୍ତାତ୍ରେୟ ଷଷ୍ଠ ଅବତାର, ସପ୍ତମ ଅବତାର ଆସନ୍ତି ଯଜ୍ଞ ଅବତାର। ଯଜ୍ଞ ଅବତାର ସପ୍ତମ ଅବତାର ମହାପ୍ରଭୁଙ୍କର। ତେଣୁକରି ମହାପ୍ରଭୁଙ୍କୁ ବଷଟକାର ବୋଲି କୁହାଯାଏ। ଆଉ ବେଦ ଅନୁସୃତ କାର୍ଯ୍ୟ ପଦ୍ଧତିରେ ଆପଣମାନେ ଦେଖିବେ ଅନେକ ମନ୍ତ୍ରମାନଙ୍କର ଶେଷ ବସଟ ଶବ୍ଦରେ ମଧ୍ୟ ହେଇଥାଏ। ଏଠି କେମିତିକା? ତେଣୁ ବଷଟକାର କହିଲେ ଯାହାଙ୍କୁ ଯଜ୍ଞରେ ପ୍ରାର୍ଥନା କରି ଆହୁତି ପ୍ରଦାନ କରାଯାଏ। ତେଣୁ ମହାପ୍ରଭୁଙ୍କୁ ତ ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ ବୈ ବିଷ୍ଣୁ। ତେଣୁକରି ମହାପ୍ରଭୁଙ୍କୁ ସର୍ବପ୍ରଥମେ ପିତାମହ ଭୀଷ୍ମ ଯେତେବେଳେ ସମସ୍ତେ ଭାବିଛନ୍ତି ମହାପ୍ରଭୁ ଆମ ପାଖକୁ ଆସିବେ, ଭଗବାନ ଆମ ପାଖକୁ ଆସିବେ, ଯୁଧିଷ୍ଠିର କହିଲେ ଆମ ପାଖକୁ ଆସିବେ, ସେମାନେ ଭାବିଲେ ଆମ ପାଖକୁ ଆସିବେ, କିନ୍ତୁ ମହାପ୍ରଭୁ କାହାରି ପାଖକୁ ନ ଯାଇ ପହଞ୍ଚିଥିଲେ ପିତାମହ ଭୀଷ୍ମଙ୍କ ପାଖରେ। ଚାଲିଛି ଉଦଣ୍ଡ ନୃତ୍ୟ। ଭଜରେ ମନ ରାମ ନାମ ଆନ ନୟନେ ଜାନା, ଭଜରେ ମନ ରାମ ନାମ ଆନ ନୟନେ ଜାନା। ଦକ୍ଷିଣ ଦ୍ୱାରରେ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ଅର୍ଥ ମହୁରା ଖାନା। ମାନେ ଇଏ ବ୍ୟର୍ଥ ଦେହ, ଇଏ ୟାକୁ ଆମେ ସ୍ୱାର୍ଥ ବୋଲି ଭାବୁଛେ, ସତେ ଯେମିତି ୟାରି ପଛରେ ଲାଗିଛେ, କିନ୍ତୁ ଇଏ କିଛି ନୁହଁ, ଏବେ ଖାଲି ଅର୍ଥ ମହୁରା ଖାଉଛେ ଆମେ। ଭଲ ସୁନ୍ଦର କଥା ଇଏ। ତର୍କତ ଏଇ ସଂସାର ଜାଲ, ବରକତ ହରି ନାମକୁ ବୋଲ। ଇଏ ସଂସାର ଜାଲରେ ପଡ଼ିବ କେବଳ ଖାଲି ତର୍କ ତର୍କ ତର୍କ, ଇଏ ହେଲା ସିଏ ହେଲା, ୟା ହବ ତା ହବ, ଘରେ ରହିଲେ ତର୍କ, ନା ଏଇଟା ହେଲାନି ସେଇଟା ହେଲାନି, ଅଫିସ ଗଲେ ତର୍କ, ବ୍ୟବସାୟ ଗଲେ ଗରାଖ ବେପାରୀ ତର୍କ, ଇଏ ସଂସାର ହିଁ ତର୍କ। ତର୍କ ତ ଏ ଜାଲ ଭିତରେ କେବଳ ସଂସାର ବର ବର ଏଇ ଯେଉଁ କଥା ଆସିଲା, ତର୍କ ତ ଏଇ ସଂସାର ଜାଲ, ବରକତ ହରିନାମକୁ ବୋଲ। କାହିଁ କହିଲେ ଇଏ ଯେଉଁ ହରିନାମ ବୋଲିବା ଦ୍ୱାରା ଇଏ ସବୁକୁ ଛାଡ଼ିକି ହରିନାମର ଆଶ୍ରୟ ନେବା ଦରକାର। ତର୍କତ ଏଇ ସଂସାର ଜାଲ, ବରକତ, ବରକତ ମାନେ ତ୍ୟାଗ କରି, ବରକତ ହରିନାମକୁ ବୋଲ, ହରକତ ନୁହେଁ ଅର୍କତ ନୟ। ହରକତ ନୁହେଁ ମାନେ ତା ପାଖରେ କୌଣସି ହରକତ ଚଳିବନି। କାହା ପାଖରେ? ଅର୍କତନୟ। ଅର୍କ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ତନୟ କହିଲେ ଯମ। ହରକତ ନୁହେଁ ଅର୍କତ ନୟ, ହଜିଲେ ଖଜୁର ଖାନା। ଭଜରେ ମନ ରାମ ନାମ, ଭଜରେ ମନ ରାମ ନାମ, ଆନ ନୟନେ ଜାନା। ନିର୍ନିବେଶ ନୟନରେ ମା ଚାହିଁଛନ୍ତି ମହାପ୍ରଭୁଙ୍କର କେତେବେଳେ ଆଳତି ହେବ, ମୁଁ ଟିକେ ଦର୍ଶନ କରିକି ଯିବି। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ଲାଇଭ୍ ଟେଲିକାଷ୍ଟ ସକାଳ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତମ। ସକାଳୁ ଯେଉଁମାନେ ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଭଗବାନଙ୍କୁ ବଷଟକାର କୁହାଗଲା କାହିଁକି ନା ଯଜ୍ଞ ବୈ ବିଷ୍ଣୁ। ତାପରେ ପୁଣି କହିଲେ, ଭଲ କଥା କହିଲେ, ଭୂତ ଭବ୍ୟ ଭବତ ପ୍ରଭୁ। ବଢ଼ିଆ କଥା ଇଏ, ଭୂତ ଭବ୍ୟ ଭବତ ପ୍ରଭୁ। ଭୂତ ଭବ୍ୟ ଭବତ ପ୍ରଭୁ କହିଲେ, ପ୍ରଭୁ କହିଲେ ମହାପ୍ରଭୁଙ୍କୁ ବୁଝେଇଲା ନା ନାଇଁ? ପ୍ରଭୁ ଏଠି ପ୍ରଭୁ ମାନେ ମହାପ୍ରଭୁ। ଆଚ୍ଛା, ଯଦି ଭୂତ ଭବ୍ୟ ଭବତ ପ୍ରଭୁ ଏଠି କୁହାଗଲା, ଅର୍ଥ କ'ଣ ନା ସିଏ ହିଁ ଭୂତ, ଅର୍ଥାତ୍ ଅତୀତ। ଭୂତ କହିଲେ କ'ଣ କି? ଭୂତ କହିଲେ ଆମକୁ ଯେଉଁ ଡର ଲାଗୁଛି ଭୂତ ପ୍ରେତ, ଏଠି ସେ କଥା ନୁହଁ, ଅତୀତ। ତାପରେ ଭବ୍ୟ, ଭବ୍ୟ କହିଲେ ଭବିଷ୍ୟତ।
ଏବଂ ଭବତ, ଭବତ ମାନେ ବର୍ତ୍ତମାନ, ଭୂତ ଭବ୍ୟ ଭବତ ଅର୍ଥାତ୍ ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ, ଇଏ ସମସ୍ତଙ୍କ ସହିତ ଯିଏ ଜଡ଼ି ହେଇକି ରହିଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ତିନି କାଳର ପ୍ରଭୁ ବୋଲି ତାଙ୍କୁ ଏଠି କ'ଣ କଲେ, ସେଠି ଲେଖିଦେଲେ ଭୂତ ଭବ୍ୟ ଭବତ ପ୍ରଭୁ ବିଶ୍ୱ ବିଶ୍ୱಂ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ ପ୍ରଭୁ। ତେଣୁ ସମସ୍ତେ ମାନେ ତାଙ୍କ ଉପରେ ସମୟ ନିର୍ଭର କରେ। ମହାପ୍ରଭୁ ହେଉଛନ୍ତି ସମୟର ସମୟ। ଉଦାହରଣ, ଆପଣ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ପଚାରିବେ, ଗାରଦ ଅଫିସକି ଫୋନ କରି ପଚାରିବେ, ଆଜ୍ଞା ସମୟ କ'ଣ ହେଇଛି? ଭିତରେ ଯଦି ମଙ୍ଗଳ ଆଳତୀ ଚାଲିଥିବ କହିବେ ଆଜ୍ଞା ମଙ୍ଗଳ ଆଳତୀ ଚାଲିଛି, ବା ମଙ୍ଗଳ ଆଳତୀ ବଢ଼ିଲାଣି, ବା ଅବକାଶ ବର୍ତ୍ତମାନ ଅବକାଶ ଚାଲିଛି। ଅର୍ଥ କ'ଣ? ଯାହା ନୀତି ଚାଲିଥିବ ସେ ସେଇଆ କହିବେ। ସେ କହିବେନି ଯେ ସମୟ ବର୍ତ୍ତମାନ 6ଟା ବାଜି 29 ମିନିଟ୍ ବା 30 ମିନିଟ୍ ହେଲାଣି ନା। କାହିଁକି ଏ କଥା କହିବେନି? ନା ଯାହା ନୀତି ଚାଲିଛି ସେ ସେଇଟା ହେଉଛି ତାଙ୍କର ସମୟ। ଆମେମାନେ ହାତରେ ସମସ୍ତେ ଘଡ଼ି ବାନ୍ଧିଛେ। ସୌମ୍ୟ ସାରେ ହାତରେ ଘଡ଼ି ବାନ୍ଧିଛନ୍ତି ନା ନାହିଁ? ଅବଶ୍ୟ ଆଜିକାଲି ତ ଗଲାଣି, ଏବେ ଆଉ ଘଡ଼ିର ଡିମାଣ୍ଡ ଟିକେ କମିଗଲାଣି। ଯିଏ ବାନ୍ଧୁଛନ୍ତି ସବୁ ଦାମୀ ଦାମୀ ଗୋଲ୍ଡ, ସେ ଯାଉ ଯାହା ବି ହଉ ଘଡ଼ି ଆମେ ବାନ୍ଧୁଛେ ଆଗ। ଆଚ୍ଛା, କିନ୍ତୁ କଥା ହେଉଛି କ'ଣ, ଆମେ ବାନ୍ଧିନେ, ଆମେ କ'ଣ ତାକୁ ବାନ୍ଧିଛେ? ସତ କହିବାକୁ ଗଲେ ଆମେ ଯଦି ବାନ୍ଧିଛେ ସାଙ୍ଗେ ସାଙ୍ଗେ କହିବା ଆରେ ହେ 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 ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି, ସେ ଟ୍ରେନ୍ ଟାଇମ୍ ହେଇଗଲାଣି, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଅମୁକ ଟାଇମ୍ ହେଇଗଲାଣି, ତା ସାଙ୍ଗେ ସାଙ୍ଗେ ଦୌଡ଼ିବା। ତା ମାନେ କ'ଣ? ଆମେ ତା ସେ ସମୟ ପାଖରେ ବନ୍ଧା ପଡ଼ିଯାଇଛେ। ସେ ସମୟରେ ଯଦି ଆମେ ନ ପହଞ୍ଚିବା ସେ ଗାଡ଼ି ପଳେଇବା, ଆମ ପାଇଁ ଅପେକ୍ଷା କରିବନି, ସେ କାମ ବିଗିଡ଼ିଯିବ, ହବନି। ତେଣୁ ଆମେ ସମୟ ପାଖରେ ବନ୍ଧା ପଡ଼ିଯାଇଛେ, ଆମେ ବାନ୍ଧିନେ। ସମୟକୁ ଆମେ ବାନ୍ଧିଛେ ହାତରେ, ସେଇଟା ଭୁଲ। ଘଡ଼ି ଆମେ ବାନ୍ଧିଛେ ସତ, କିନ୍ତୁ ଘଡ଼ି ପାଖରେ ଆମେ ବନ୍ଧା ପଡ଼ିଯାଇଛେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମୟ ପାଖରେ ବନ୍ଧା ପଡ଼ିନାହାନ୍ତି, ସମୟ ତାଙ୍କ ପାଖରେ ବନ୍ଧା, ସମୟ ତାଙ୍କୁ ନିର୍ଭର କରେ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଯଦି ଗାରଦକୁ ଅଫିସ ଫୋନ କଲେ ସେ ପଚାରିବେ କ'ଣ ଚାଲିଛି, ନା ଯାହା ନୀତି ଚାଲିଥାଏ ସେ କହିବେ। ନୀତିକି ନେଇକି ସମୟ, ତାଙ୍କ ସମୟକୁ ନେଇକି ନୀତି ନୁହଁ। ଦ୍ୱାର ଫିଟା ହେବ ଧରି ନିଅନ୍ତୁ ଦିନ 8ଟା ବେଳକୁ ବା 9ଟା ବେଳକୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ ଦିନ 12ଟା ବେଳକୁ ହେବ ମଙ୍ଗଳ ଆଳତୀ, ରାତି 9ଟାରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ, ତା ସନ୍ଧ୍ୟା ଆଳତୀ। ଆପଣ କହିବେ କାହିଁକି ନା ଏକାଦଶୀ ମହାଦୀପ କାଲି ବିଳମ୍ବରେ ଉଠିଲା, ମହାଦୀପ ନୀତି। ତେଣୁ ସମସ୍ତ ନୀତି, ପୁଣି ଏପଟେ ମଳମାସ ପୁଣି ନୀତି, ଏ ସବୁ ନୀତିକି ନେଇକି ମହାପ୍ରଭୁଙ୍କର ସମୟ। ବାଘ ଦ୍ୱାର, ଆମେ ଚାରିଦ୍ୱାର ପରିକ୍ରମା କରିବା ଭିତରେ ଆମେ ଦର୍ଶନ କରୁଥିଲେ। ପ୍ରଥମେ ଆସିଲେ ପୂର୍ବ ଦ୍ୱାର, ପୂର୍ବ ଦ୍ୱାର ଗଲେ ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାରରେ ମା ଅନ୍ନପୂର୍ଣ୍ଣାଙ୍କୁ ହାତ ଟେକି ଦେଲେ, ସିଏ କିଛି ଦକ୍ଷିଣା ଦେଇଦେଲେ। ଦକ୍ଷିଣା ଦେଇ ସାରିଲା ପରେ କହିଲେ ଯେ ଗୋଟେ କାମ କର, ଦକ୍ଷିଣା ପାଇଲୁ, ବହୁତ ପାଇଲୁ, ଏଠି ବର୍ତ୍ତମାନ ତ୍ୟାଗ କର। ବ୍ୟାଘ୍ର ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ଇଏ ତ୍ୟାଗର ଦ୍ୱାର। ଆଉ ବାସ୍ତବରେ ତାହା ସତ, କାରଣ ଧର୍ମ କଲେ, ଧର୍ମ ଦ୍ୱାରା ଅର୍ଜନ କଲେ, ଘୋଡ଼ା ଭଳିଆ ଦୌଡ଼ିଲେ, ଘୋଡ଼ା ଭଳିଆ ଯେତେବେଳେ ଦୌଡ଼ିଲେ ଆମେ ରୋଜଗାର କଲେ। ଯୁବକ ବୟସରେ ଘୋଡ଼ା ଭଳିଆ ଦୌଡ଼ିକି ରୋଜଗାର କରାଯାଉଛି ନା ଆଉ କ'ଣ? ଆଚ୍ଛା, ଯଦି ରୋଜଗାର କରାଯାଉଛି, ତାପରେ ମହାପ୍ରଭୁ ଯଦି କିଛି ରୋଜଗାର କରିଛୁ ତାହେଲେ କିଛି ତ୍ୟାଗ କରିବା ଶିଖ। ସେଗୁଡ଼ିକ ରଖିଲେ କିଛି ଲାଭ ନାହିଁ। କେତେବେଳେ ରଖିଥିବୁ ଗଦା କରି ରାତି ରାତି ନୋଟ ବନ୍ଦୀ ହେଇଯିବ, ସେ ଶେଷକୁ ସେ ବସ୍ତାରେ ପୂରେଇ କେଉଁ ପାଚିରି ଡିଆଇକି ଫୋପାଡ଼ିବୁ, ନହେଲେ କିଛି କରିବୁ। ତେଣୁ କିଛି ତ୍ୟାଗ କର, ଜନକଲ୍ୟାଣରେ ଲାଗିବ। ତେଣୁ ଇଏ ବ୍ୟାଘ୍ର ଦ୍ୱାର, ଇଏ ତ୍ୟାଗର ଦ୍ୱାର। ବାଘ ତ୍ୟାଗର ପ୍ରତୀକ। ବାଘ ଶିକାର କେତେ କଲା ଜଣା ନାହିଁ, ଖାଇଥିବେ ଅନ୍ୟମାନେ, ତାପରେ ଯାହା ହେଲା ହଁ ଖାଇବା ଆଉ କ'ଣ। ଶିକାରୀ ତ୍ୟାଗର ଦ୍ୱାର ଇଏ। ଆଉ ଆପଣ କହିବେ ଆଜ୍ଞା ଇଏ ଦ୍ୱାର ଠିକ୍ ଅଛି, ସେ ଉତ୍ତର ଦ୍ୱାରରେ ପହଞ୍ଚିଲେ ଆମେ ସେ କଥା ବିଚାର କରିବା। ତେଣୁ ଭୂତକୃତ ଗୋଟେ ବଢ଼ିଆ କଥା, ଭୂତକୃତ ଭୂତ ଭୃତ ଭାବ ଭୂତାତ୍ମା ଭୂତ ଭାବନ। ଭୂତକୃତ ମାନେ ଭୂତାନି କରୋତି ଭୂତକୃତ। ଭୂତ କହିଲେ କ'ଣ ନା ପ୍ରାଣୀମାନେ, ଏବଂ କୃତ କହିଲେ ଯିଏ ତାଙ୍କୁ ସୃଷ୍ଟି କରିଛନ୍ତି। ଭୂତ ହେଉଛନ୍ତି ପ୍ରାଣୀ, କୃତ କହିଲେ କେତେ ସୁନ୍ଦର ଚିକଣ ହେଇଛି, ସଫାସଫି ହେଇଛି, ଆଉ ସବୁ ପଥରରେ ତିଆରି। ଇଏ ପଥର ଗୁଡ଼ିକ ଯେଉଁ ପଥରରେ ସବୁ ହେଇଛି, ଏଗୁଡ଼ିକ ବଉଳମାଳା ପଥର କୁହାଯାଏ। ଏସବୁ ଟିକେ ଖଦଡ଼ ଅଂଶ ଥାଏ।
ଏଗୁଡ଼ିକ କଳା ମୁଗୁନି ପଥର ହେବନି, କଳା ମୁଗୁନି ପଥର ହେଲେ ଗୋଡ଼ ଖସିବ। ଇଏ ବଉଳମାଳା ପଥର, ଖଦଡ଼ ଅଂଶ ଅଛି ଏଥିରେ। ଆମେ ଦର୍ଶନ କରୁଛେ ପଶ୍ଚିମ ଦ୍ୱାରର ଦୃଶ୍ୟ। ଆଉ ଏଇ ଯେଉଁ ଗଲେ, ଏ ଦେଖନ୍ତୁ, ସେଠି ଯେ ଠିଆ ହେଇଛନ୍ତି ସେ ଖୁଣ୍ଟି ପାଖରେ, ସେଠି ମହାବୀର ଅଛନ୍ତି। ସେ ମହାବୀରଙ୍କ ନାଁ କ'ଣ? କାନପାତା ମହାବୀର ଏଠି ବସିଛନ୍ତି। ଏ ଭକ୍ତମାନେ ଓହ୍ଲେଇକି ଆସୁଛନ୍ତି ଯେଉଁ ପାହାଚ, ଏଇ ପାହାଚ ଗୁଡ଼ିକ ସବୁଠୁ ଉଚ୍ଚା ଉଚ୍ଚା ପାହାଚ। ତେଣୁ ଏଇପଟେ ଟିକେ ବିଶେଷ କରି ଲୋକମାନେ ଯିବା ପାଇଁ ଟିକେ ଉଚ୍ଚା ପାହାଚ, ବଡ଼ ବଡ଼ ପାହାଚ ଗୁଡ଼ିକ ମାନେ ଉଚ୍ଚା। ତେଣୁ ଆପଣ ଦେଖୁଛନ୍ତି ସେ ପାହାଚ। ଆଉ ବାସ୍ତବରେ ଇଏ ମହାପ୍ରଭୁଙ୍କର ଚାରିଦ୍ୱାର, ଚାରିଦ୍ୱାର ବୋଲି ଭିତରେ ଆଉ ସେଣ୍ଟ୍ରାଲ ଏସିର ଆବଶ୍ୟକ ନାହିଁ। କାହିଁକି ନା ଆପଣ ଜାଣିଛନ୍ତି, ଚନ୍ଦନ ଚମ୍ପକ ଚତୁର୍ଦ୍ୱାର ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାରିଦ୍ୱାର ଉନ୍ମୁକ୍ତ ଥିବା ଘର ସଦାବେଳେ ଥଣ୍ଡା ରୁହେ, ଯୋଉ ପଟୁ ପବନ ଆସିଲେ ବାଜିବ। ତେଣୁ ମହାପ୍ରଭୁଙ୍କୁ କୁହାଯାଏ କ'ଣ? ଭୂତକୃତ। ତେଣୁ ଏଠି ବିଷ୍ଣୁଙ୍କୁ ମାନେ ମହାପ୍ରଭୁଙ୍କୁ ଭୂତକୃତ ବୋଲି କୁହାଯାଇଛି, କାରଣ ସେ ପ୍ରାଣୀମାନଙ୍କୁ ଉତ୍ପନ୍ନ କରିଛନ୍ତି ବା ସମସ୍ତ ପ୍ରାଣୀ ଜଗତ ତାଙ୍କଠାରୁ ସୃଷ୍ଟି। ମହାପ୍ରଭୁ ହେଉଛନ୍ତି ସୃଷ୍ଟ। ପ୍ରାଣୀ ଜଗତ କ'ଣ? ସତ କଥା କହିବାକୁ ଗଲେ ବ୍ରହ୍ମା ତାଙ୍କଠାରୁ ସୃଷ୍ଟି। ତେଣୁକରି ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲା ବେଳେ ମହାପ୍ରଭୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି କ'ଣ ନା ସୃଷ୍ଟ, ଆଉ ବ୍ରହ୍ମା ହେଉଛନ୍ତି ସୃଷ୍ଟି। ତେଣୁ ଆଉ ପୁଣି କ'ଣ? ଭୂତଭୃତ। ଇଏ ତ ଗଲା ଭୂତକୃତ, ମହାପ୍ରଭୁ ନିଜେ ସୃଷ୍ଟିକର୍ତ୍ତା। ଭୂତଭୃତ କହିଲେ କ'ଣ ନା ଯିଏ ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ଲାଳନ ପାଳନ କରିଥାନ୍ତି। ଇଏ ସମସ୍ତଙ୍କୁ ଯିଏ ଲାଳନ ପାଳନ କରିଥାନ୍ତି ତାଙ୍କୁ କୁହାଯାଏ ଭୂତଭୃତ। ତେଣୁ ଏଠି ମହାପ୍ରଭୁଙ୍କୁ ଭୂତଭୃତ ବୋଲି କୁହାଯାଇଛି, କାରଣ ସିଏ ପ୍ରାଣୀମାନଙ୍କର ପାଳନ ଏବଂ ପୋଷକ ସିଏ ହିଁ ଅଟନ୍ତି। ଗୀତାଙ୍କର ପଞ୍ଚଦଶ ଅଧ୍ୟାୟ, ପଞ୍ଚମ ନୁହେଁ 15 ଅଧ୍ୟାୟରେ ଦେଖିବେ ଆପଣମାନେ, ପରମାତ୍ମାଙ୍କୁ କୁହାଯାଇଛି ଗାଂ ଆବିଶ୍ୟ ଚ ଭୂତାନି ଧାରୟାମି ଅହମ୍ ଓଜସା ପ୍ରେଷ୍ଣାମି ଚ ଔଷଧି ସର୍ବା ସୋମ ଭୂତ୍ୱା ରସାତ୍ମକ। ତେଣୁ ମୁଁ ନିଜେ ସମସ୍ତଙ୍କୁ ପାଳନ କରୁଛି। ତାପରେ ଭାବ, ଏଠି ଭଲ କଥା ଆସିଛି, ଭୂତକୃତ ଭୂତଭୃତ ଭାବ। ଭାବ କ'ଣ? ଭାବ ଏଠି ଭାବର କଥା, ଏଠି ଭବତୀ ଇତି ଭାବ। ବିଷ୍ଣୁ ଭାବ ନିଜେ ଭାବ, ଅର୍ଥାତ୍ ସେ ସର୍ବଦା ଏବଂ ସର୍ବଥା ନିତ୍ୟ ଏବଂ ବର୍ତ୍ତମାନ ଅଟନ୍ତି। ସେ ଏକ ହେଲେ ମଧ୍ୟ ଅନେକ ହୁଅନ୍ତି, ଅନେକ ହେଲେ ମଧ୍ୟ ଗୋଟିଏ ଜାଗାରେ ବିରାଜମାନ କରନ୍ତି, ଏକ ହୁଅନ୍ତି। ଅନେକରୁ ଏକ ହେବା, ଏକରୁ ଅନେକ ହେବା, ଏହା ତାଙ୍କଠାରେ ହେଇଥାଏ। ତେଣୁ ସେ ସମସ୍ତ ଚଳନଶୀଳ ଏବଂ ଅଚଳନଶୀଳ ଇଏ ପୃଥିବୀର ଜୀବ ଏବଂ ପଦାର୍ଥମାନଙ୍କ ମଧ୍ୟରେ ଉପସ୍ଥିତ ରହିଛନ୍ତି। ତେଣୁ ତାଙ୍କୁ କୁହାଯାଇଛି ଭାବ। ଭୂତକୃତ ଭୂତଭୃତ ଭାବ ଭୂତାତ୍ମା ଭୂତ ଭାବନ। ଭୂତାତ୍ମା, ଭୂତାତ୍ମା କହିଲେ ଭୂତ ଆଉ ଆତ୍ମା, ଏ ଦୁଇଟି ଶବ୍ଦକୁ ନେଇକି ଭୂତାତ୍ମା ଶବ୍ଦ ଗଠନ କରାଯାଇଛି। ଭୂତ ଯୁକ୍ତ ଆତ୍ମା। ପ୍ରଭୁ ନିଜେ ଭୂତାତ୍ମା, ଅର୍ଥ ସେ ସମସ୍ତ ପ୍ରାଣୀମାନଙ୍କର ଦେହୀ ବା ଜୀବାତ୍ମା। ସେଥିପାଇଁ କ'ଣ କୁହାଯାଏ ଭାଗବତରେ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ଭୂତ କହିଲେ ସମସ୍ତ ପ୍ରାଣୀମାନଙ୍କୁ ବୁଝେଇଥାଏ ଏବଂ ଆତ୍ମା କହିଲେ ଦେହୀ, ଅର୍ଥାତ୍ ଯିଏ ଦେହରେ ବିଦ୍ୟମାନ ଥିଲେ ସେ ଶରୀରକୁ ପ୍ରାଣୀ ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କୁ ପିତାମହ ଭୀଷ୍ମ ପ୍ରଥମ, ଆପଣ ଦେଖିବେ ସେ ବିଷ୍ଣୁ ସହସ୍ର ନାମରେ ପ୍ରଥମ ଶ୍ଲୋକରେ, ପ୍ରଥମ ଶ୍ଲୋକ ଟିକେ ଦେଇଛନ୍ତି କ'ଣ ନା ବିଶ୍ୱಂ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତ ଭୃତ ଭାବ ଭୂତାତ୍ମା ଭୂତ ଭାବନ। ତେଣୁ ଏଠି ଭୂତାତ୍ମା ବୋଲି କୁହାଗଲା। ଭୂତ ଭାବନ ପୁଣି କ'ଣ ନା ପରମ ବ୍ରହ୍ମଙ୍କୁ ହିଁ ଭୂତ ଭାବନ ବୋଲି କୁହାଯାଇଛି। ତୁମେ ହିଁ ସବୁ। ସେ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଭାବନ, ଅର୍ଥାତ୍ ସ୍ରଷ୍ଟା। ତେଣୁ ସେ ନିଜେ ଏକ ଏବଂ ସେ ନିଜକୁ ବହୁଗୁଣିତ କରି ପ୍ରାଣୀମାନଙ୍କୁ ସୃଷ୍ଟି କରିଥାନ୍ତି। ତେଣୁକରି ତାଙ୍କୁ ଭୂତ ଭାବନ ବୋଲି କୁହାଗଲା। ତେଣୁ ନିର୍ଯାସରେ ସେଠି କ'ଣ କୁହାଯାଏ? ଏକୋହମ ବହିଶ୍ୟାମ ଭବତି, ମୁଁ ଏକ, କିନ୍ତୁ ମୁଁ ଏକରୁ ଅନେକ ହେଇଥାଏ। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ସିଏ ହେଉଛନ୍ତି ଏକ, ଏକରୁ ଅନେକ, ତାଙ୍କରି ଠାରୁ ହିଁ ଆମକୁ ପ୍ରାପ୍ତି ହୁଅନ୍ତି। ତେଣୁ ଏଠି ଗୋଟିଏ କଥା ଆସିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା, ଯେମିତିକା ଭାରତବର୍ଷକୁ ଚିହ୍ନିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼, ଭାରତବର୍ଷକୁ ଜାଣିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼, ଆଉ ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼। ହାତୀ ଦ୍ୱାରା ଆସିବ, ହାତୀ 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 ଆସିଲା, ହାତୀ ହାତୀ ହାତୀ, ହଁ ଦିଗ୍ଗଜ ଏ ହାତୀ। ଆଚ୍ଛା, ବଢ଼ିଆ କଥା ମନେ ପଡ଼ିଲା। ଆମେ ପ୍ରଥମେ ଆସିଲେ ପୂର୍ବ ଦ୍ୱାରକୁ, ସିଂହଦ୍ୱାର, ଗୋଟେ ଧର୍ମ ଅର୍ଜନ କଲେ। ଆଚ୍ଛା, ଧର୍ମ ଅର୍ଜନ କରିସାରିଲା ପରେ କ'ଣ ହେଲା? ସେ ଧର୍ମ ମାର୍ଗରେ ଆମେ ଯାହା ରୋଜଗାର କଲେ, ଆମେ ଧର୍ମ ମାର୍ଗରେ ରୋଜଗାର କରିବା। ଦକ୍ଷିଣ ଦ୍ୱାର ଗଲେ ଘୋଡ଼ା ଭଳିଆ ଦୌଡ଼ିଲେ, ଧର୍ମ ମାର୍ଗରେ ରୋଜଗାର କଲେ ଘୋଡ଼ା ଭଳିଆ ଦୌଡ଼ିଲେ। ଅର୍ଥାତ୍ ଆମେ କ'ଣ କଲେ ନା, ଯେତେବେଳେ ଆମର ଯୁବକ ବୟସ ଆସିଲା, ତାପରେ କ'ଣ ହେଲା ନା, ଆମେ ତ୍ୟାଗର ଦ୍ୱାରକୁ ଗଲେ, ବାଘର ଦ୍ୱାରକୁ। ସେଠି କ'ଣ ହେଲା? ଆମେ କିଛି ତ୍ୟାଗ କରିବା, କିଛି ଅନୁଷ୍ଠାନ ହେଲା, ଗରିବ ଗୁରୁବା ହେଲେ, ବିଭିନ୍ନ ପ୍ରକାର ଏ ସମସ୍ତଙ୍କ ପାଇଁ କିଛି କିଛି ତ୍ୟାଗ କଲେ। ତାପରେ ପୁଣି କ'ଣ ହେଲା? ଆମେ ଆସି ହାତୀ ଦ୍ୱାରରେ ପହଞ୍ଚିଲୁ। ଏ ଦ୍ୱାର ହାତୀ କ'ଣ ପାଇଁ ନା, ଏଠି ଇଏ ଆସିଗଲା କ'ଣ ନା, ଏଠି ମୋକ୍ଷର ଦ୍ୱାର। ଏତିକି ସବୁ ଯଦି କରିଥିବ ଜଣେ, ଧର୍ମରେ ଅର୍ଜନ କରିଥିବ, ଦାନ ପୁଣ୍ୟ କରିଥିବ, ତାହେଲେ ତାକୁ ବୈକୁଣ୍ଠ ପ୍ରାପ୍ତି ମିଳିବ। ଏଇ ଜାଗାରେ କୋଇଲି ବୈକୁଣ୍ଠ। ଆପଣ ଦେଖିବେ ଏଇ ଉତ୍ତର ଦ୍ୱାରରେ ଯେଉଁ ଏଠି ଅଛି, ମହାପ୍ରଭୁ ନିଜେ ସମାଧି ସ୍ଥଳକୁ ଯାଆନ୍ତି ନବକଳେବର ବେଳେ। ଏଇ ଯେଉଁ ବରଗଛ ଦେଖୁଛନ୍ତି, ବରଗଛ ଓହଳ। ତେଣୁ ଏ ହେଉଛି କ'ଣ ନା ବୈକୁଣ୍ଠ ପ୍ରାପ୍ତି। ଆଉ ତପସ୍ୟାର ଦ୍ୱାର, ଏ ସ୍ଥାନରେ ତପସ୍ୟା କ'ଣ ନା, ଏଠି ତପସ୍ୱୀ ହନୁମାନ ଅଛନ୍ତି। ଆପଣ ଯେଉଁ ଗ୍ରିଲ୍ ଦେଖୁଛନ୍ତି, ନାଲି ଦେଖାଯାଉଛି, ଡାହାଣ ପଟେ ଦାନ ବାକ୍ସ ଉପରକୁ ଦେଖନ୍ତୁ, ସେଠି ଅଛନ୍ତି କିଏ ସେ ନା ତପସ୍ୱୀ ହନୁମାନ। ସେ ସଦାବେଳେ ତପସ୍ୟାରତ ଅଛନ୍ତି। ତ ବାନପ୍ରସ୍ଥୀ ହେଇଯାଅ, ତପସ୍ୟା କର, ତାହେଲେ ବୈକୁଣ୍ଠ ପ୍ରାପ୍ତି ହେବ। କାହିଁକି ମୋହମାୟା ଜଞ୍ଜାଳରେ ପଡ଼ିବ? ମହାପ୍ରଭୁଙ୍କ ନାମକୁ ଗ୍ରହଣ କର। ଏଇଠି ଦେଖନ୍ତୁ, ହାତୀ ଉପରେ ମାହୁନ୍ତ ବସିଛି, ମହାବର, ମହାବର କହନ୍ତି। ଇଏ ହାତୀ ଦନ୍ତା, ଇଏ ୟାର ହାତୀ କେଡ଼େ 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 ଦାନ୍ତ ୟାର। ହାଁ, ହାତୀ ଉପରେ ପୁରା ଏକଦମ ବସି ଯାଇଛନ୍ତି ମାହୁନ୍ତ, ନେଇକି ଯାଉଛନ୍ତି। ଯେ ଯାହା ବି ହଉ, ଆମର ଚତୁରଙ୍ଗିଣୀ ସେନା ଯାଆନ୍ତି। ଚତୁରଙ୍ଗିଣୀ ସେନା କ'ଣ ନା, ଜଣେ ସେଥିମଧ୍ୟରୁ ଦୁଇଟି, ଯେଉଁମାନେ କି ହସ୍ତି ଆରୋହୀ, ଗଜାରୋହୀ, ଶିବିକା ଏବଂ ପୈଦଲ, ମାନେ କିଛି ଚାଲିକି ଯେତେବେଳେ ଭରତ ଯାଇଥିଲେ ଯେତେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଫେରେଇ ଆଣିବା ପାଇଁ, ସେତେବେଳେ କେତେ ସମସ୍ତେ ଚାଲିକି ଗଲେ। ଆଉ ଯିଏ ଯେମିତି ଟିକେ ଚାଲିକି ନ ଯାଇପାରିବେ, ସେମାନଙ୍କୁ ସେ ନେଇକି ଯାଇଥିଲେ କେଉଁଥିରେ? ପାଲିଙ୍କିରେ, ଆଉ କିଛି ଲୋକ ହାତୀରେ, ଆଉ କିଛି ଯାଇଥିଲେ ଘୋଡ଼ାରେ। ଇଏ ଆଉ ଗୋଟିଏ ଦର୍ଶନରେ ଇଏ ହାତୀ ଘୋଡ଼ା ସବୁ ତମର। ଆସିଗଲେ ଆମେ ପୁଣି ମହାପ୍ରଭୁଙ୍କ ପାଖକୁ। ଜାଲି କବାଟ ପଡ଼ିଛି, ଇଏ ଜାଲି କବାଟ ଫିଟିବ। ଜାଲି କବାଟ ଫିଟିବା ପରେ ମହାପ୍ରଭୁଙ୍କର କ'ଣ ଦର୍ଶନ କରିବା ନା ମଙ୍ଗଳ ଆଳତୀ ଆମେ ଦର୍ଶନ କରିବା। ଅର୍ଥ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସାରା ଜଗତକୁ ଯିଏ ମଙ୍ଗଳ ପ୍ରଦାନ କରିଥାଏ, ଆଉ ସଦାବେଳେ ଯିଏ ଜଗତର ମଙ୍ଗଳ କାମନା କରିଥାନ୍ତି, ସେଇ ହେଉଛନ୍ତି ମାନେ ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କ ବ୍ୟତୀତ, କାରଣ ଯେଉଁଠି କିଛି ସମାଧାନ ନ ହୋଇପାରେ, ସେଠି ଜଗନ୍ନାଥ ହିଁ ସବୁର ମାନେ ସମାଧାନ କରିଥାନ୍ତି। ତେଣୁକରି ସେ ହିଁ ସର୍ବମଙ୍ଗଳର। ସେଥିପାଇଁ ତାଙ୍କୁ କୁହାଯାଏ କ'ଣ? ସକଳ ଘଟେ ତୁହି ଥାଉ, ସକଳ ତୀର୍ଥ ମହାବାହୁ। ସକଳ ତୀର୍ଥରେ ସେ ଥାଆନ୍ତି। ସତ୍ୟ କ୍ଷମାର ଅବତାର, ସର୍ବବ୍ୟାପୀ କଳା ଠାକୁର, ସତଭାଗ୍ୟକୁ ତୁହି ଦେଉ, ସଙ୍କଟ ମୋଚନ କରାଉ, ସଜ୍ଜିତ ନାନା ବେଶେ ହେଉ, ସଦ୍ଗତି ଦର୍ଶନେ କରାଉ। ବାସ୍ତବରେ ବହୁ ବେଶରେ ସଜ୍ଜିତ ହୁଅନ୍ତିନି ମହାପ୍ରଭୁ? ତାଙ୍କଠାରୁ ଏମିତି ବେଶରେ କୌଣସି ଦେବତା ସଜ୍ଜିତ ହୁଅନ୍ତିନି ଜଗନ୍ନାଥଙ୍କ ବ୍ୟତୀତ। ଆପଣ ଯେତେ ଜାଗାକୁ ଯାଆନ୍ତୁ, ରାମଙ୍କ ପାଖକୁ ଯାଆନ୍ତୁ, କୃଷ୍ଣଙ୍କ ପାଖକୁ ଯାଆନ୍ତୁ, ଯେତେ ଯାହା ଯାଆନ୍ତୁ, ଜଗନ୍ନାଥଙ୍କର ଯେଉଁ ସାଜସଜ୍ଜାର ଯେଉଁ ଗଢ଼ଣ, ଯେମିତି ତାଙ୍କୁ ସଜାଯାଏ, ଏମିତି ସେ ସବୁ ପ୍ରକାର ତାଙ୍କୁ ହାତୀ ମୁହାଁ ବନେଇଲେ, ହାତୀ ମୁହାଁ ଭଲ କଥା କହିନଥିଲେ, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତ, ତାର କ'ଣ ଜାତି ଅଛି? ଆମର ଗୋଟା ଆପଣମାନେ ଶୁଣିଥିବେ କ'ଣ, କାଳିଆର ନାହିଁ ଜାତି ଅଜାତି ଲୋ ରଙ୍ଗବତୀ, ନା ଭଜନ ସବୁ ବାଜେନି କି? ଆଉ ତାର କ'ଣ ଜାତି? ସିଏ ସବୁ ଜାତିରେ। ତେଣୁ ତା ପାଖକୁ ଯିଏ ଗଲା ସେ ସ୍ୱତନ୍ତ୍ର ହେଇଗଲା। ମାନେ ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋର। ଆଉ ଖାଲି ସେତିକି ନୁହଁ, ଭାତ ବିକା କି ବୁଝିବୁ ଚାତର ତୁ ମୋର। ଭାତ ବିକା ତାଙ୍କୁ କହନ୍ତି ଭକ୍ତ, ବେଳେବେଳେ ତାଙ୍କୁ ଭାତ ବିକା କୁହେ। ଭାତ ବିକା କ'ଣ ନା ଏଠି ଅନ୍ନ ମହାପ୍ରସାଦ ଅବଢ଼ା ଆନନ୍ଦ ବଜାର। ତେଣୁ ତାକୁ କବି କହିଲେ ନାଇଁ ତମେ ତମର ଯାହା କରୁଛ, ତମ ପାଇଁ ତ ସେ ଭାତ ନା, ତମ ପାଇଁ ତ ଭାତ ନା, ଆମ ପାଇଁ ମହାପ୍ରସାଦ, ତମ ପାଇଁ କ'ଣ? ତମ ପାଇଁ ତ ଅନ୍ନ ଭାତ, ଆଉ କ'ଣ? ଅନ୍ନକୁ ଆଉ ଟିକେ ଶୁଦ୍ଧ କଞ୍ଚା ଓଡ଼ିଆରେ କହିଲେ ଭାତ। ତେଣୁ ତୁ ଭାତ ବିକୁଛୁ, ଆଉ ତୋର କ'ଣ ଜାତି ଅଛି? ତୁ କି ତୁ ମୋର କ'ଣ ଦୁଃଖ ବୁଝିବୁ? ବେଳେବେଳେ ତାଙ୍କୁ ଏମିତି ଭକ୍ତ ବ୍ୟାଜ ସ୍ତୁତି କରିଥାଏ, ଆଉ ମହାପ୍ରଭୁ ଖୁସି ହୁଅନ୍ତି, ଆଉ ନାନା ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ସନ୍ଧ୍ୟା ଆଳତୀ ଦର୍ଶନେ ସନ୍ତାପିତ ଏ ହୁଏ ପ୍ରାଣେ, ସର୍ଜନା ତୋ ଦ୍ୱାରା ସଂସାର ସଭିଙ୍କୁ କରୁ ତୁ ଉଦ୍ଧାର। ତୋ ଦ୍ୱାରା ହିଁ ଏ ସୃଷ୍ଟି ସର୍ଜନା ହେଇଛି। ସତରେ ମହାପ୍ରଭୁ ନିଜେ ଏ ସାରା ସୃଷ୍ଟିକି ନିଜେ ସୃଷ୍ଟି କରିଛନ୍ତି, ତେଣୁ ସମସ୍ତଙ୍କୁ ସେ ସୃଷ୍ଟି କରିକି ଉଦ୍ଧାର ବି କରୁଛନ୍ତି। ସମୁଦ୍ର କୂଳେ ଶ୍ରୀମନ୍ଦିର ସମାନତା ବଡ଼, ସମୁଦ୍ର କୂଳେ ଶ୍ରୀମନ୍ଦିର ସମାନତା ବଡ଼ ତୋର, ସମୁଦ୍ର କୂଳେ ଶ୍ରୀମନ୍ଦିର ସମାନତା ଯେ ବଡ଼ ତୋର। କାରଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଇଏ ହେଉଛି ବଡ଼ପଣ ଜଗନ୍ନାଥ ମହାପ୍ରଭୁଙ୍କର। ମା ଭଳି ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ପରସିଲା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ସଂକୀର୍ତ୍ତନ ତୋ ନାମ ଗାଇ ସତଭାଗ୍ୟ ଦେ ଦୀପ୍ତି ପାଇଁ। ମାନେ ଏଠି ତାଙ୍କ ନାମ ଗାଇବା ଦ୍ୱାରା କ'ଣ ହୁଏ ନା ଆମକୁ ସଦ୍ଭାଗ୍ୟ ମାନେ ଆମର ଖୋଲି ଯାଇଥାଏ। ତେଣୁ ଏ ସଂସାରରେ କେବଳ ଜଗନ୍ନାଥଙ୍କ ବ୍ୟତୀତ ଆପଣ ଦେଖିବେ ଆଜି ପତିତପାବନ ବାନା ଉଡ଼ୁଛି, ଆଜି ପବନ ଟିକେ ଏପଟୁ ହେଉଛି, କେଉଁ ପଟୁ? ଉତ୍ତର ପଟୁ। ଏବେ ଟିକେ ଧୀରେ ଧୀରେ ପବନ ହେଉଛି। ତେଣୁ ଆମେ ଯଦି ଯେଉଁମାନେ ନ ଉଠିଛନ୍ତି 6:46, ପ୍ରକୃତରେ ଶୀଘ୍ର ଶୀଘ୍ର ଉଠିବା ଦରକାର। ଯଦି ଆପଣଙ୍କର କେତେ ଗୁଡ଼ିଏ ଅଭ୍ୟାସ କ'ଣ ହୁଏ ନା, ଆମମାନେ କହିବା ମୋର ଭାଇ ଗ୍ରହ ଦୋଷ ପଡ଼ିଛି। ଆରେ ଗ୍ରହ ଦୋଷ କାହିଁ ପଡ଼ିବ? ସେ ଗ୍ରହ ଦୋଷ ପଡ଼ିବା ପାଇଁ ଆମେ ତାଙ୍କୁ ଆବାହନ କରୁଛେ, ବୁଝିପାରୁଛ ନା? ସେ ଗ୍ରହମାନେ ଆମକୁ ଦୁର୍ବଳ କରିଦେଉଛନ୍ତି। କାହିଁ ଦୁର୍ବଳ କରିଦେଉଛନ୍ତି? ଗ୍ରହମାନେ ଏଇଥିପାଇଁ ଦୁର୍ବଳ କରିଦେଉଛନ୍ତି, ଆମେ ସୂର୍ଯ୍ୟ ଗ୍ରହ ଯଦି ଆମର ଦୁର୍ବଳ ହେବେ, ଆମେ ଡେରିରେ ଉଠିବାରୁ ସୂର୍ଯ୍ୟ ଗ୍ରହ ଆମର ଦୁର୍ବଳ ହୁଅନ୍ତି। ଦିନ 9ଟାକୁ ଯଦି ସକାଳୁ ସୂର୍ଯ୍ୟ କିରଣ ନ ଦେଖିବା ତାହେଲେ ଆମେ ଦୁର୍ବଳ ହେବାନି ଆଉ କ'ଣ ହେବା? ତାପରେ ଆମେ ବାପା ମାଆଙ୍କୁ ସମ୍ମାନ ଦେବାନି, ଚନ୍ଦ୍ରଗ୍ରହ ଦୁର୍ବଳ ହେବେ। ମାତାଙ୍କୁ ଅସମ୍ମାନିତ କଲେ ଚନ୍ଦ୍ରଗ୍ରହ ଦୁର୍ବଳ ହୁଅନ୍ତି। ପୁଣି ଆଉ ଯଦି ଦେଖିବେ ଆମେ ବାରମ୍ବାର ଖାଲି ଟିକିଏ କଥାରେ ହେ ସାଗର ଦେଇ ତ ସାଗର ଦେଇ ମୁଁ ସବୁ ଖାଲି ଚିଡ଼ି ଚିଡ଼ି ରାଗିକି ଖାଲି ପଞ୍ଚମ ହେଇଯାଉଥିବେ ଟିକିଏ କଥାରେ, ମଙ୍ଗଳ ଗ୍ରହ ଦୁର୍ବଳ ହେବେ। ଆଉ ବାରମ୍ବାର ରାଗିବେ ଆଉ ମଙ୍ଗଳ ଗ୍ରହ ଦୁର୍ବଳ ହେଲେ କ'ଣ ହେବ କହିଲେ ଆର୍ଥିକ ଅବସ୍ଥା ଖରାପ ରହିବ। ଆଉ ଯଦି ଆପଣ ଠକିକି ମିଛ କହିକି ଖାଲି ରୋଜଗାର କରିବା ଦେଖିବେ ତାହେଲେ ବୁଧ ଗ୍ରହ ଦୂର ହେଇଯିବେ, ବୁଧ ଗ୍ରହ ଦୁର୍ବଳ ହେବେ। ବୁଧ ଗ୍ରହ ଦୁର୍ବଳ ହେବେ ଏଇଥିପାଇଁ କାରଣ ଆଉ ବୁଦ୍ଧି ଜ୍ଞାନ ଆପଣଙ୍କର ରହିବନି। ତାପରେ ଏ ଯେଉଁ ଗ୍ରହମାନେ ଦୁର୍ବଳ ହେଇଯାଆନ୍ତି, ଆମେ ସକାଳୁ ଉଠିବାନି, ପ୍ରଥମେ ସୂର୍ଯ୍ୟ ଗ୍ରହଙ୍କୁ ଦୁର୍ବଳ କରିବା, ରୋଗ ବୈରାଗ ଗୁଡ଼ିଏ। ସୂର୍ଯ୍ୟ ଗ୍ରହ ଦୁର୍ବଳ ହେଲେ କ'ଣ ହେବ? ଗୋଟେ ରୋଗ ବୈରାଗ କିଣିବା। ଗୁରୁ କି କିମ୍ବା ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ଆମେ ଅସମ୍ମାନ କରିବା, ଗୁରୁ ଗ୍ରହ ଦୁର୍ବଳ ହେବେ। ଗୁରୁ କ'ଣ ନା ତମର ଗୁରୁ ଜ୍ୟୋତିଷଙ୍କ ପାଖକୁ ଯିବା, ଅମୁକ କରିବା, ସମୁକ କରିବା, ତମର ଗୁରୁ ଦୁର୍ବଳ ଅଛନ୍ତି, ଅମୁକ ଅଛି ସମୁକ ଅଛି, ଏସବୁ କ'ଣ ପାଇଁ ଆମେ ଗୁରୁ କି ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ଅସମ୍ମାନ କରୁଛେ। ତାପରେ ନିଜର ପ୍ରତିଦିନ ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେବାନି, ଶୁକ୍ର ଗ୍ରହ ଦୁର୍ବଳ ହେବେ। ଆପଣ ଯଦି ଦେଖିବେ ସେ ଶୁକ୍ର ଗ୍ରହ ଦୁର୍ବଳ ହେବେ ସେଥିରେ। ଆଉ ଯଦି ନିଜର କର୍ମଚାରୀମାନଙ୍କ ସହିତ ସଦାବେଳେ ଦୁର୍ବ୍ୟବହାର କରିବା, ଯାହା ପାଇବା ତାହା କହିବା, ୟାଡୁ ସିଆଡ଼ୁ ଏ ଦୁର୍ବ୍ୟବହାର। ଏମାନଙ୍କୁ ସ୍ନେହ କରିବାନି, ଭଲ ପାଇବାନି। ୟା ଦ୍ୱାରା କ'ଣ ହେବ କହିଲେ ଶନି ଗ୍ରହ ଦୁର୍ବଳ ହେଇଯିବେ ପୁରା। ଶନି ଆଉ ଶୁଭ ଦୃଷ୍ଟିରେ ଦେଖିବେନି। ଦୁର୍ବଳ ହେଲେ ମାନେ ସେ ଶୁଭ ଦୃଷ୍ଟିରେ ଦେଖିବେନି। ଯୋଡ଼ିଏ ଗ୍ରହଙ୍କୁ ସମସ୍ତେ ଡର, ମାନେ ଗ୍ରହ ଭିତରେ ଶନି ଗ୍ରହ ନାଁ ଶୁଣିଲେ ମାନେ ମନ ଘର ଧରିଯାଏ ଶନି। କିନ୍ତୁ ସେ ଶନି ଗ୍ରହ କେତେବେଳେ ଦୁର୍ବଳ ହୁଅନ୍ତି ଆଉ ନିଜ ପାଇଁ ଆମ ପାଇଁ ସବଳ ହେବେନି। ଶନି ଟାଣ ଅଛନ୍ତି, ଆମେ ବହୁତ କିଛି କରିପାରିବା। ଶନି ଦୁର୍ବଳ, କୁଦୃଷ୍ଟିରେ ଦେଖୁଛନ୍ତି। କେବେ କାହିଁକି ଦେଖିବେ ନା କର୍ମଚାରୀମାନଙ୍କ ସହିତ ଯଦି ଦୁର୍ବ୍ୟବହାର କରିବେ। ଆଉ ଗୋଟିଏ ଭଲ କଥା କ'ଣ, ଯଦି ରାତି ସାରା ମୋବାଇଲ ଦେଖିକି ଯଦି ଆପଣ ରାତି ସାରା ରହିବେ, ତାହେଲେ ରାହୁ ଗ୍ରହ ଦୁର୍ବଳ ହେବେ। ରାତି ସାରା ଯିଏ ମୋବାଇଲ ଦେଖୁଥିବ, ରାହୁ ଗ୍ରହ ଦୁର୍ବଳ ହେଲେ କ'ଣ କରନ୍ତି କହିଲେ ସିଧା ବେକ ମୁଣ୍ଡା ଉପରେ ପ୍ରଭାବ ପକାନ୍ତି। ଆଉ ବେକ ତ ନଇଁଯିବ ଅଳ୍ପ ଦିନରେ, ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ବାହାରିବ। ଆଉ ଗୋଟେ କଥା, ସବୁଠୁ ବଢ଼ିଆ କଥା, କେତୁ ଗ୍ରହ ଦୁର୍ବଳ କେମିତି ହେବେ କହିଲେ, ଯଦି ଚୁଗୁଲି ୟା କଥା ନେଇ ତା ଆଗରେ, ତା କଥା ନେଇ ତା ଆଗରେ ଯଦି ଚୁଗୁଲି ଚମ୍ପଟ କରିବେ, ଇଏ କ'ଣ କହିଲା ସିଏ ତମର କେତୁ ଗ୍ରହ ଦୁର୍ବଳ ହେବେ, କେତୁ କୋଉ ଦୃଷ୍ଟିରେ ଦେଖିବେ। ତେଣୁ ଆମରି ପାଖରେ ନବଗ୍ରହଙ୍କୁ ଆୟତନ ମାନେ କଲା ଭଳି ଶକ୍ତି ଅଛି, ଆମେ ତାକୁ ଚିନ୍ତା କରୁନେ, ଆମେ ଆମ ମନ ଇଚ୍ଛା ଆମ କାମ କରୁଛେ। ତେଣୁ ଆମେ ହିଁ ତାର ମାନେ ଭାଗିଦାର ହେଉଛେ। କ'ଣ ଭାଇ ମୋର ଗ୍ରହ ଖରାପ, ମୋର ଗ୍ରହ ପଡ଼ିଛି, ମୋର ତ ଶନି ପଡ଼ିଛି, ଆଉ ମୋର ତ ଅମୁକ, କାହିଁ କ'ଣ ପଡ଼ିବ? ସକାଳୁ ସୂର୍ଯ୍ୟ ଉଦୟ ବେଳକୁ ଉଠ, ଯେଉଁ କର୍ମ କରୁଛ ସତ୍କର୍ମ କର। ଆଉ ସଦାବେଳେ ମନେ ରଖିତ, ଅଜ୍ଞାନୀ ଯ ଭବେତ୍ ରାଜା ମୂର୍ଖ ପୁତ୍ରଶ୍ଚ ପଣ୍ଡିତଃ ଅଧନେନ ଧନ ପ୍ରାପ୍ୟ ତୃଣବତ୍ ମନ୍ୟତେ ଜଗତ। ଏ ନୀତି ଶ୍ଲୋକଟିକୁ ଭଲ ଭାବରେ ମନେ ରଖନ୍ତୁ। ଅଜ୍ଞାନୀ ଲୋକ ଯଦି ରାଜା ହୁଏ, ଅଜ୍ଞାନୀ ଲୋକ ହାତରେ ଗୋଟେ ପାୱାର ଦେଇଦେବା, ସିଏ ରାଜା ମାନେ ରାଜା ଭଳି, ରାଜାଙ୍କ ହାତରେ ପାୱାର ଥାଏ। ଆଉ ମୂର୍ଖଟିଏ ତା ପୁଅ ଯଦି ପଣ୍ଡିତ ହେଲା, ଆଉ ଅଚାନକ ଯଦି ଏମାନେ ସବୁ ଗୋଟେ କ୍ୟାଟେଗୋରୀର, ଅଜ୍ଞାନୀ ଲୋକ ଉଚ୍ଚ ପଦ ପ୍ରାପ୍ତି ହେଲେ ବା ରାଜା ହେଲେ ବା ଧନବାନ ହେଲେ, ମୂର୍ଖର ଯେଉଁ ପୁଅଟି ପଣ୍ଡିତ ହେଲା, ପଣ୍ଡିତ ହେଇଗଲା। ଆଉ ଜଣେ ଲୋକ 100 ଟଙ୍କା କ'ଣ ଦେଖିନଥିଲା, ଲକ୍ଷ ଲକ୍ଷ ଟଙ୍କା ତା ପୁଅ ରୋଜଗାର କରୁଛି, ଦରିଦ୍ର ବା ନିଜେ ରୋଜଗାର କରୁଛି, ଲକ୍ଷ ଲକ୍ଷ ଟଙ୍କା ଅଚାନକ ପାଇଗଲା, ଦରିଦ୍ର ଧନୀ ହେଇଗଲା। ତାହେଲେ ଏମାନେ କ'ଣ କରିବେ ନା ଜଗତକୁ ଘାସ ବୋଲି ମନେ କରିବେ। ତେଣୁ ଏ ଜିନିଷଠାରୁ ଦୂରେଇକି ରୁହନ୍ତୁ, ଠିକ ଅଛି। ତେଣୁକରି ଆମର କର୍ମ କ'ଣ? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ନିଜର ସ୍ୱଭାବ, ସ୍ୱଧର୍ମ ସ୍ୱଭାବ। ଆପଣ ଆମର ପ୍ରଥମ କଥା, ଆମେ ଆସିଛେ କୋଉଠୁ, ଯିବା କୁଆଡ଼େ, ଆମର କାମ କ'ଣ, ଆମେ କ'ଣ କରୁଛେ। ମୋର କାମ ହେଉଛି ଅଫିସରେ ଯିବି, ମୁଁ ଚାକିରି କରିବି, ଠିକ୍ ଅଛି, ମୁଁ ଯଥା ସମୟରେ ଡ୍ୟୁଟିରେ ପହଞ୍ଚିବି। ଡ୍ୟୁଟିରେ ପହଞ୍ଚିଲା ପରେ ମୋର ଯେଉଁ କର୍ମ, ମୁଁ ସେଥିରେ ଖିଲାପ କରିବିନି, ତାହେଲେ ଭଗବାନ ଖୁସି ହେବେ। ନୀଳଚକ୍ର ଏମିତି ବାନା ଉଡ଼ିଲା ଭଳିଆ ଫରଫର ହେଇକି ବାନା ଉଡ଼ୁଥିବ, ଆପଣ ଚାଲିଯିବେ କିନ୍ତୁ ଆପଣଙ୍କର ଧ୍ୱଜା ଉଡ଼ୁଥିବ, ଲୋକ ମନେ ପକାଉଥିବେ। ଗୋଟେ କଥା ମନେ ପଡ଼େ ଯେ ମଲା ପରେ ଲୋକ ଗଲା କୁଆଡ଼େ, କୁଆଡ଼େ ଯାଏ? ଆପଣ କିଏ ଯାଇକି ଦେଖିଲାଣି? କିନ୍ତୁ ଅଛନ୍ତି ଆଜ୍ଞା, ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି। ବିରାଡ଼ି ସିନା ଆଖି ବୁଜି କ୍ଷୀର ପିଏ, କିନ୍ତୁ ଦୁନିଆ ଅନ୍ଧାର ନୁହେଁ। ଜଗନ୍ନାଥ ବଡ଼ ବଡ଼ ଆଖି କରି ଏଇଥିପାଇଁ ଚାହିଁକି ବସିଛନ୍ତି। ନୀଳଚକ୍ରରେ ପତିତପାବନ ଏଇଥିପାଇଁ ଉଡ଼ୁଛି। ଭକ୍ତ କିନ୍ତୁ ବେଳେ ବେଳେ କ'ଣ କୁହେ? ପଥର ହେଲ କି ପ୍ରଭୁ ପଥର ଟେକା। ଏଇ ଦୀପ ଜଳୁଛି ଦେଖୁଛନ୍ତି, ରାତିରେ ଯେଉଁ ମହାଦୀପ ଲାଗିଥିଲା ସେ ଦୀପ ଏପର୍ଯ୍ୟନ୍ତ ମଧ୍ୟ ଜଳୁଛି, ଧୂଆଁ ଆସୁଛି ସେଠୁ ଦେଖନ୍ତୁ, ଦେଖୁଛନ୍ତି ତ ନା ନାଇଁ? ଧୂଆଁ ଆସୁଛି, ଜଳୁଛି ସେ। ହଁ, ତେଣୁ ଇଏ ମହାଦୀପ ଆମ ରାତିରେ ଏକାଦଶୀ ମହାଦୀପ, ଆଜି ହେଉଛି ଦ୍ୱାଦଶୀ। ତେବେ ମହାପ୍ରଭୁଙ୍କର ଇଏ ପଥର ଦେଉଳ, ପଥର ଦେଉଳେ ଉଡ଼େ ପତାକା। ତେଣୁ ଭକ୍ତ ବେଳେ ବେଳେ କୁହେ ପଥର ହେଲ କି ପ୍ରଭୁ ପଥର ଟେକା। ତେଣୁ ମଣିଷ ଯାହା କର୍ମ କରେ ତା ଫଳ ସିଏ ଭୋଗ କରେ। ଆଉ ଏଠି ମହାପ୍ରଭୁଙ୍କୁ ଯଦି ଧ୍ୟାନ କରିକି ଆମେ ଚାଲିବା, ଦିନଟି ମଙ୍ଗଳମୟ ନିଶ୍ଚିତ ହେବ। ଆମେ ସକାଳୁ ସକାଳୁ ଯେମିତି ଉଠିବା, ପ୍ରଥମେ ନିଜ ହାତକୁ ଦେଖିବା, ତାପରେ ଯାହାକୁ ଦେଖିବା ଦେଖିବା। କାହିଁକି? ନିଜ କର୍ମ ଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ନିଜ କର୍ମଫଳକୁ ମଣିଷ ନିଜେ ହିଁ ଭୋଗ କରିଥାଏ। ସେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ ପଚାରିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ବସୁଦେବ ଦେବକୀରେ, ବାପା ତୁ ଏତେ ସବୁ କାମ କରିପାରିଲୁ, ଆମେ ଦେଖୁଛୁ ଶୁଣୁଛୁ ସବୁ, ତୋ ପାଇଁ ଏତେ ସବୁ, ଅଥଚ ଆମକୁ କାହିଁକି ଏଠି 8 ବର୍ଷ ପର୍ଯ୍ୟନ୍ତ ଆମେ ବନ୍ଦୀ ଘରେ ରହିଲୁ? ଆମକୁ ତ ବନ୍ଦୀ କରିବାକୁ ତୁ ତ ଚାହିଁଥିଲେ ଆମେ ଯେଉଁଠି ଜଡ଼ ଚେତନ ହେଇଗଲା, ଚେତନ ଜଡ଼ ହେଇଗଲା, ସବୁ ତ ବନ୍ଦୀ ଘର ଫିଟିଗଲା, ଆଉ ତୁ ତତେ ତ ନେଇ ପହଞ୍ଚେଇ ପୁଣି ଆଣିକି ଆମେ ପହଞ୍ଚିଲା ପରେ ଶିକୁଳି ଲାଗିଗଲା, ଏତେ ସବୁ ଚମତ୍କାରୀ ଯାଦୁଗରୀ ତୋ ପାଖରେ ଅଛି, ଆମେ 8 ବର୍ଷ କାଳ ଏତେ କଷ୍ଟ କାହିଁ ପାଇଲୁ ରେ ପୁଅ? ମହାପ୍ରଭୁ ଟିକେ ହସିଦେଲେ। ଭୋତା ତ କର୍ମ ପଦେ ସେବ, କର୍ମକୁ ସେବା କର, କାହିଁକିନା ତୁମେ ତୁମର ପୂର୍ବ ଜନ୍ମର କର୍ମ ଫଳ ଭୋଗୁଛ। କର୍ମ ହୁଁ ନାହିଁ ଆନ ଦେବ, କର୍ମଠାରୁ ବଳିକି କେହି ନାହାନ୍ତି। ତେଣୁ ତୁମେ ଯାହା କର୍ମ କରିଥିଲ ତାର ଫଳସ୍ୱରୂପ 3 ଜନ୍ମ ପରେ ମୁଁ ତୁମ ପୁତ୍ର ରୂପରେ ଜନ୍ମ ହୋଇଛି, ଏବେ ତମେ ମୁକ୍ତି ପାଇବ, ମୁକ୍ତି ପାଇଲ। ସେ ସମୟକୁ ନେଇକି ଯେତେବେଳେ ସମୟ ନ ଆସେ ସେତେବେଳେ କିଛି ହୁଏନି। ଦ୍ୱିତୀୟ କଥା, ସମୟ କାହାକୁ ଅପେକ୍ଷା କରେନି। ଏକମାତ୍ର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମୟର ସମୟ, କାଳଙ୍କ କାଳ, ଭୟର ଭୟ। ତେଣୁକରି ଭଲ କଥାଟିଏ ଇଂରେଜୀରେ କୁହାଯାଇଛି, ମାନେ ଇଂରେଜୀ କବି କୁହନ୍ତି, "Time and tide wait no for none." ଜୁଆର ସେ ତାର ଅପେକ୍ଷା କରିବନି, ସେ ତାର ଯେମିତି ଆସିବା କଥା ଆସିବ। ସମୟ କାହାକୁ ଅପେକ୍ଷା କରିବନି, ସେ ତାର ଯେମିତି ଆସିବା କଥା ସେମିତି ଆସିବ। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୋଲ ଗୋଲ ଚକ୍ଷୁ ଦେଖୁଛେ, ଗୋଲ ଗୋଲ ଚକ୍ଷୁ ଦେଖିବାର ଅର୍ଥ କ'ଣ ନା ଇଏ ସୂର୍ଯ୍ୟ ଆଉ ଚନ୍ଦ୍ର ଏଠି ତାଙ୍କ ପାଖରେ। ତେଣୁ ଜଗନ୍ନାଥ ଭଗବାନଙ୍କର ଦର୍ଶନ ପାଇବା ଇଏ ହେଉଛି ସବୁଠୁ ବଡ଼ କଥା। ଭାଗ୍ୟରେ ଥିଲେ ଜଗନ୍ନାଥ ଧାମରେ ଆମକୁ ସ୍ଥାନ ମିଳେ। ଆଉ ଯଦି ଆମେ ଜଗନ୍ନାଥ ଧାମରେ ଆମେ ପାଦ ପକେଇ ତାଙ୍କ କଥାକୁ ଚିନ୍ତା ନ କରି, ତାଙ୍କ କଥାକୁ ନ ଭାବି, ତାଙ୍କୁ ଦେଖିକି ଆମେ ଆଉ କିଛି କଥା ଭାବିବା, ତାହେଲେ ଆମେ କିଛି କରିପାରିବାନି। ତାଙ୍କ ପାଖରେ କେବଳ ତାଙ୍କ କଥା, ତାଙ୍କ କଥା ଯଦି ଆମେ ଚିନ୍ତା କରିବା ତାହେଲେ କ'ଣ ହେବ ନା ସିଏ ଆମ କଥା ଚିନ୍ତା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଯେତେବେଳେ ବି ଆପଣ ଗୋଟେ କଥା ହେଉଛି, ସଦାବେଳେ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ସବୁ ଅଛନ୍ତି, ଆମେ ଧନ ଗୁଡ଼ିଏ ଅର୍ଜନ କରିଛେ, କିନ୍ତୁ ଯାଇକି ଜୁଆ ଖେଳୁଛେ, ଧନ ନାଶ ହୁଏ ଜୁଆରେ। ଆଉ ଯଦି ସଦାବେଳେ କ୍ରୋଧ, ବୁଦ୍ଧି ନାଶ ହୁଏ। ଆଉ ମନ ସଦାବେଳେ ମୋ ଭାଇ ମୋତେ କିଛି ଭଲ ଲାଗୁନି, କାରଣ ସନ୍ଦେହ ଘରରେ ପଡ଼ିଛେ, ମନ ନାଶ ହୁଏ ସନ୍ଦେହରେ। ଆଉ ରୂପ ଆମ ଶରୀର କ୍ଷୀଣ ହେଇଯାଉଛି, କାହିଁକି ନା ଚିନ୍ତା କରିବା ଦ୍ୱାରା। ରୂପ ନାଶ ହୁଏ ଚିନ୍ତାରେ। ବଳ ମୋର ମାନେ ପାଉନି ରୋଗରେ, ବଳ ନାଶ ହୁଏ ରୋଗରେ। ଆଉ ଯଦି ଆମେ ସୁନ୍ଦର ଥିବା ଅସୁନ୍ଦର ହେବାକୁ ଯିବା, ସୁନ୍ଦରତା ନାଶ ହେବ ଅହଙ୍କାରରେ। ଆଉ ସମୟ ନଷ୍ଟ କେଉଁଥିରେ ହୁଏ? ଖେଳରେ ବା ଆଳସ୍ୟରେ। ବିଦ୍ୟା କେମିତି ନାଶ? ମାନେ ଅବହେଳା କଲେ ବିଦ୍ୟା ପାଇବାନି, ଆଉ ଲୋଭ କଲେ ଆମ ଜୀବନ ଯିବ। ପ୍ରାଣ ନାଶ ହୁଏ ଲୋଭରେ, ଘର ନାଶ ହୁଏ କଳହରେ। ତେଣୁ ଘରୁ କଳି ତକରାଳ ଏ ସବୁଠାରୁ ଆମେ ଦୂରେଇ ମହାଲକ୍ଷ୍ମୀଙ୍କୁ ଆବାହନ କରିବା, ମହାପ୍ରଭୁଙ୍କୁ ଡାକିବା, ମୁଣ୍ଡିଆଟିଏ ମାରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଟିକେ ଦେଖିବା ଏବଂ ଏକ ସ୍ୱରରେ ସକାଳୁ ଉଠୁ ଉଠୁ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।